ହ୍ୟାଲୋ ଭାଇ, ନମସ୍କାର। Welcome back to my another video. ତ ଆଜିର ଭିଡ଼ିଓ ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଗାଡ଼ିର ଏଇ ଯେଉଁ ଡାଲାଟା, ଏଇଟା ଡାଲାଟା ନା କ'ଣଟା କହନ୍ତି ମୁଁ ଜାଣିନି। ତ ଏଇଟା ଲଗା ହେବ। ଲଗା ହେଲେ ଭାଇ ଯିବ ଗାଡ଼ି ନେଇ। ସେ ଯାଇଛି କାହାକୁ ଡାକିବା ପାଇଁ କି ଆସିଲେ ଏଇଟାକୁ ଧରିକି ଲଗେଇବ, କାହିଁକିନା ଏଇଟା ବହୁତ ୱେଟ୍ ଅଛି। ତ ଏକୁଟିଆ ଉଠେଇବା ସମ୍ଭବ ନୁହେଁ, ସେଥିପାଇଁ ସେ ଯାଇଛି କାହାକୁ ଡାକିବା ପାଇଁ। ଆସିଲେ ଲଗେଇବେ ବର୍ତ୍ତମାନ।
ଏଇଠି ଡାଲା। ହଁ, ସେ କଣ ଓଜନ ନା କଣ?
ତ ବାକ୍ସ ଭିତରେ ଯାହା ଅଛି ମୁଁ ଦେଖେଇଦେଲି। ବାବା, ମଣିଷ ହେଇଗଲି। ଆଁ ତ ଲାଗିଗଲା ଡାଲା। ବର୍ତ୍ତମାନ ଭାଇ ଆମର ଯିବେ ଡ୍ୟୁଟି କରିବା ପାଇଁ। ଆଉ ଗୋଟେ ପିଲା ଏଠି ବାଲି ଚୋରି କରୁଛି, କିନ୍ତୁ ମୁହଁ ଦେଖାଉନି।
କରୁଛି କଣ ଲୋକ ଉଠି ଆସିବେ।
ମୁଁ ଚାହୁଁଛି ମୋ ଭାଇର ଭିଡ଼ିଓ କରି ବଡ଼ଲୋକ ହେବା ପାଇଁ। ମୋ ଭାଇ ଯେତିକି ମୋ ପାଖରୁ ପଇସା ନେଇଛି ଖର୍ଚ୍ଚ କରିବା ପାଇଁ, ମୋତେ ଦଉନି। ସେଥିପାଇଁ ମୁଁ ତାର ଭିଡ଼ିଓ କରିକି ଭାଇରାଲ୍ ତାକୁ କରିକି ମୁଁ ପଇସା ଇନକମ୍ କରିବି। ପାଣି ବୋତଲ ଯା। ସେ ଧରିଲା ତୋ ସହ ଟ୍ରାକ୍ଟର ଡାଲା, ତୁ ତା ସହ ଧର। ଭାଇଚାରା ଅନ୍ ଟପ୍ ବାବା।
ଆରେ ଜଗା ପାଇଁ କଣ କରୁଛ ଖାଇବାକୁ? ଜଗା ପାଇଁ।
ହଁ ବାବା, ତୁ ଜାଣି ବଡ଼ ଗାଡ଼ିଟା ଉଠେଇଦେଲୁ ବାଲି ଭିତରୁ, ବୁଝିଲୁ।
ମତେ ଟିକେ ଟ୍ରାକ୍ଟର ଶିଖେଇ ଦଉନୁ। ମୁଁ ସିଧା ନେଇ ମଣିଷ ବୁଝିଦେବି।
କ'ଣ ଆଣିକି ଆସୁଛ? କ'ଣ ଚିକେନ୍ ଅଛି, ମାଛ କ'ଣ ନେଇକି ଚଳେଇ ଦଉଛ?
ମାଛ ବନ୍ଧାକୋବି ଆଜି ଘାଣ୍ଟିଆ ହବ, ଆଉ ନିମନ୍ତ୍ରଣ ରହିଲା, ତୁ ଆସିବୁ।
ଆଉ ପୂଜା କ'ଣ ତମ ପାଇଁ କରାଣ୍ଡି ମାଛ ଦିଟା ପଡ଼ିଛି?
ହଁ।
ଏଇଟା ଖାଇଦେବି।
ଆଉ ଏବେ କରେଣ୍ଟ ମାଛ ପୋଡ଼ାଟା ଖାଇଦେବ। ହଁ, ନା ନା, ତମେ ଚାଲ, ମୁଁ ଯାଉଛି।
ତୁ ଆସି ରୋଷେଇ କରିଦେବୁ।
କ'ଣ ତମେ ଯାଇଛ ମାଛ ପାଇଁ, ମୀନା ଆଇଛି ଆମ ଘରକୁ ତେଲ ପାଇଁ, ଏଇଆ କରୁଛ ତମେ?
ତେଲ ଆଣିଥାନ୍ତେ, ନାହିଁ, ସେଠି ଯାଇଥିଲି।
ନା, ବାସ୍ ଦେଇଥିଲା, ଆସିଛି ନବା ପାଇଁ। ତ ବର୍ତ୍ତମାନ ମୁଁ ଯାଇଥିଲି ଓର୍ତ୍ତ, ଆଉ ଓର୍ତ୍ତରୁ ଫେରିଲି। ମୋ ପାଖ ଲୋକ ଯେଉଁମାନେ ଦେଖୁଥିବେ, ସେମାନେ ଜାଣିଥିବେ ମୋ ପାଖ ଏରିଆରେ ଅଛି ଓର୍ତ୍ତ, ଓର୍ତ୍ତଘାଟ। ତ ଓର୍ତ୍ତଘାଟ ଟିକେ ଆଗକୁ ମୁଁ ଯାଇଥିଲି ଗୋଟେ କାମରେ। ତ ସେ କାମଟା ହେଉଛି, ମୋର ଗୋଟେ ଫ୍ରେଣ୍ଡ ଆସିଥିଲେ, ତ ସେ ମୋ ପାଇଁ ଆଣିକି ଆସିଥିଲେ ପେଷ୍ଟି, ଆଉ ତା ସହିତ ଆଣିଥିଲେ ପେଟିସ୍। ତ ସେଇଟା ଥିଲା, ତାଙ୍କ ଘର ବହୁତ ଦୂର, ତଥାପି ବି ସେ ମୋ ପାଇଁ ପ୍ୟାକ୍ କରିକି ଆଣିଥିଲେ। ଆଣିବା ଭିତରେ ଟିକେ ଡ୍ୟାମେଜ୍ ହେଇଛି, କାହିଁକିନା ଏତେ ଦୂରରୁ ଯେହେତୁ ଆସିଛି। ତ ତାଙ୍କୁ ତ ପ୍ରଥମେ ମୁଁ thank you so much. ସେ ମୋ ଭିଡ଼ିଓ ବି ଦେଖନ୍ତି, ତ ଯଦି ମୋ ଭିଡ଼ିଓ ଦେଖୁଥିବ ୟାର, thank you, ଦିଲ ସେ thank you so much. ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତାଙ୍କର ନିଜର ସପ୍ ଅଛି, ଆଉ ସେ ସପ୍ଟା କେଉଁଠି ଅଛି, କେଉଁ ଜାଗାରେ ଅଛି, ମୁଁ ସେଇଟା ଲେଖିଦେବି ଭିଡ଼ିଓରେ। ତ ଯେଉଁମାନେ ବି ପାଖ ଏରିଆର ତାଙ୍କର ଥିବେ, ଦେଖୁଥିବେ ଭିଡ଼ିଓ, ତ ସେମାନେ ନିଶ୍ଚୟ ଅର୍ଡ଼ର କରିପାରିବେ, ଆଉ ବହୁତ ଭଲ ପ୍ରାଇସ୍ରେ ଆଉ ବଢ଼ିଆ ଜିନିଷ ବି ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ମୁଁ ଦେଖାଉଛି ସେ ଜିନିଷଟା। ମୁଁ ତାକୁ ଆଣିକି ଫ୍ରିଜ୍ରେ ରଖିଛି। ପାରାଦ୍ୱୀପ ଅଛି ତାଙ୍କ ଏରିଆ, ତ ବହୁତ ଦୂରରୁ ଆସିଛି ଯେହେତୁ, ତାକୁ ମୁଁ ଫ୍ରିଜ୍ରେ ରଖିଦେଇଛି ଟିକେ ମାନେ ଥଣ୍ଡା ହେବା ପାଇଁ ଭଲସେ। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି, ଆଉ ସେଇଟା ଟେଷ୍ଟ କରିକି ବି ମୁଁ ନିଶ୍ଚୟ ରିଭ୍ୟୁ ଦେବି। ମୁଁ ତ ନିଜେ ଟେଷ୍ଟ କରିନେଇଛି, ବାକି ମୋତେ ତ ବହୁତ ପସନ୍ଦ ଆସିଯାଇଛି, ବାକି ମୁଁ ଅନ୍ୟମାନଙ୍କୁ ବି ଟେଷ୍ଟ କରେଇବି ସେଇଟା। ଚାଲନ୍ତୁ ଯିବା ଦେଖିବା। ଏଇଠି ଅଛି ସବୁ, ବାକି ଟିକେ ଆସିବା ଭିତରେ ଡ୍ୟାମେଜ୍ ହେଇଛି। ଏବେ ନେବା, ୟାକୁ ଟେଷ୍ଟ କରେଇବା ଅନ୍ୟମାନଙ୍କୁ। ତ ମୁଁ ଏଇଟା ନେଇ ନେଉଛି, ଆଉ ଏଇଟା ମୋ ଭୁଲରେ ମାନେ ଇଏ ହେଇଥିଲା। ମୁଁ ଗାଡ଼ିରେ ୟାକୁ ରଖିକି ଆଣିଥିଲି, ତ ଉଞ୍ଚ ଖାଲରେ ପଡ଼ିକି ଏଇଟା ଏମିତି ଡ୍ୟାମେଜ୍ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ହେଇଛି, କିନ୍ତୁ ମୁଁ ତାକୁ ଭାଙ୍ଗି ଦେଇଛି, ତ ସରି ୟାର। ତ ୟାକୁ ମୁଁ ଧରିକି ଚାଲିଛି, ପୂଜାଙ୍କ ଘରକୁ ଯିବି ଆଉ ସେମାନେ ଟେଷ୍ଟ କରିବି। ତ ଷ୍ଟାର୍ଟ କରୁଛି ମୁଁ ଛୋଟାନା ପାଖରୁ। ଛୋଟାନା ଖାଇକି କହିବେ କେମିତି ହେଇଛି।
ଆଉ ତୋର ଫଟୋ ଉଠି ଚାଲିଛି ହେଲା।
ବଢିଆ ହେଇଛି।
ତୋର ହେଲା।
ବଢିଆ ହେଇଛି। ଆଁ?
ଏଇଟା ଆଣିଥିବୁ ହେଲା।
ବଢ଼ିଆ ହେଇଛି ତ? ସତରେ ଭଲ ଲାଗୁଛି ତ?
ବଢ଼ିଆ ହେଇଛି।
କିଏ ଦେଇଛି ଜାଣିଛୁ? କିଏ ଦେଇଛି ଜାଣିଛୁ?
ମୋ ଭଉଣୀ ଦେଇଛି।
ଭଉଣୀ ଦେଇଛି। ହଉ, ଖା।
ଫସେଇ ଦେବୁ ହେଲା ରାଣୀ।
ତାପରେ ଆମର ଖାଉଛନ୍ତି ପାୟଲ ମ୍ୟାମ୍। କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ମ୍ୟାମ୍ ରିଭ୍ୟୁ ଦେଲେ କି ମୋ ହସ ଦେଖି ଜାଣିପାରୁଥିବେ କେକ୍ଟା ବହୁତ ଟେଷ୍ଟି ହେଇଛି। ତ ଯିଏ ବି ଦେଇଛନ୍ତି ତାଙ୍କୁ thank you. ତ ଆମ ବାବୁ ଉଠିଲା, ବାବୁ ଟେଷ୍ଟ କରୁଛି। ବାବୁ, ତାକୁ ଦେ, ପୂଜାକୁ ଦେ। ଛୋଟା ନାର।
ନହେଲେ ମାରିଦବୁ ମତେ ଆଉ।
ଆମର ପାଖ।
ମୁଁ କହୁଥିଲି।
କେକ୍।
ନା ନା।
ସେ ଖାଇଛି, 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 ଖାଇଛନ୍ତି। ମୁଁ ବି ଖାଇଛି। ତୁ ଖାଇକି କହ, ଯିଏ ଦେଇଛି ତାକୁ କ'ଣ କହିବାକୁ ଚାହୁଁଛୁ? ରୁହ ଟିକେ, କ'ଣ କହୁଛୁ କହ।
ନମସ୍କାର, ଧନ୍ୟବାଦ।
ଆଉ କେକ୍ କେମିତି ଲାଗୁଛି କହୁନୁ?
କରୁ।
ବଢିଆ ଅଛି, ବଢିଆ।
ଆମର ବାବୁକୁ ପସନ୍ଦ ଆସିଲା। ବାବୁ, ଟିକେ କହିଦେଲୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଚାମଚ।
ତ ସମସ୍ତେ ଟେଷ୍ଟ କଲେ, ବାକି ମୀନା ମା ମୋତେ ଆଣି ଦେଇଛି ବନ୍ଧାକୋବିର ମାଛ ପଡ଼ିଥିବା ଘାଣ୍ଟ, ଆଉ ମୁଁ ସେଇଟା ଟେଷ୍ଟ କରୁଛି। ଆଉ ସତରେ ମାନେ ଘାଣ୍ଟଟା ବହୁତ ଟେଷ୍ଟି ଲାଗୁଛି। ସେମାନେ ସମସ୍ତେ କେକ୍ର ରିଭ୍ୟୁ ଦେଲେ, ବାକି ମୁଁ ଘାଣ୍ଟର ରିଭ୍ୟୁ ଦେଉଛି। ଆଉ ମୁଁ ଅଲରେଡ଼ି କହିସାରିଛି, ସେ କେକ୍ଟା ସତରେ ବହୁତ ଟେଷ୍ଟ ଲାଗୁଛି। ଯେଉଁମାନେ ବି ପାଖ ଏରିଆର ପାରାଦ୍ୱୀପରେ ଅଛନ୍ତି, ସେମାନେ ନିଶ୍ଚୟ ଅର୍ଡ଼ର କରିପାରିବେ, ଆଉ ତାଙ୍କ ସପ୍କୁ ବି ଭିଜିଟ୍ କରିକି ସେଠି ବି ଯାଇକି ଟେଷ୍ଟ କରିପାରିବେ। ଆଉ ବର୍ଥଡ଼େ ଯାହା ସବୁ ସେଲିବ୍ରେସନ୍ ବି ଅଛି, ବର୍ଥଡ଼େ ହେଲା, ଏନଗେଜମେଣ୍ଟ ହେଲା, ତ ସେସବୁ ବି ପାଇଁ ବି ତାଙ୍କର ମାନେ ସୁବିଧା ଅଛି। ଆପଣମାନେ ବି ସେଇଠୁ ଅର୍ଡ଼ର କରିକି ନିଶ୍ଚୟ ଆଣିପାରିବେ। ତ ଟାଇମ୍ ଆସିକି 4ଟା 4:30 ପାଖାପାଖି ହେଇଗଲାଣି। ବାପା ହେରିକା ସେଠି ଶାଗ ଗଛ ଲଗାଉଛନ୍ତି ବୋଧେ, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଗୋଟେ ଜିନିଷ, ବୋଉର ବି ମିଟିଂ ଚାଲିଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ ଯିବା ଏବେ ଗଛ ଲଗା ଦେଖିବା। ଶାଗ ପକେଇଲ? ହଁ ଜଗାଜ, ଶାଗ ପକେଇଲ? କି ଶାଗ ପକେଇଲ ଏଇଠି? ହୁଁ, କି ଶାଗ ପକେଇଲ?
ବୁଝିଲା।
ସେ ନାଲି ଶାଗ କଳମଟା ସିନା ଲଗେଇଥାନ୍ତ ଟିକେ।
କଳମ ଦେଖିବା, ସେଇଠି ପକେଇବା, ସେଠି ରହିଲା।
ଦି ଲାଇନ୍ ଖଣ୍ଡ, ବେଶୀ ନୁହଁ।
ସେଠି ଲଗେଇଦବା।
ହଁ, ଏ ଦି ଲାଇନ୍ ଖଣ୍ଡ ଲଗେଇଦେଲେ ତାକୁ ତ କାଟିକି ନେଇ ଖାଇ ହବ। ଆଉ ପାଳଙ୍ଗ ବି ବଡ଼ ହେଇଗଲାଣି, ତାକୁ କାଟୁନା।
କାରଣ କାଟିବ କଣ, ଏ ପତ୍ରକୁ ତ ଛିଣ୍ଡେଇକିରି ନବ।
ହଁ ବା, ସେଇ ପତ୍ର ବା, ସେଇ ପତ୍ର ଗୁଡ଼ା ନ ଛିଣ୍ଡେଇଲେ ସେଗୁଡ଼ା ବୁଢ଼ା ହେଇଯିବ। ସେ ସାଇଡ଼୍ରେ କରିଦେଲ, ମଝି କେମିତି କରିବ?
ଯୋଉ ପାଳଙ୍ଗଟା ଏକାରେ ପୁରା ଏକାରେ କାଟି ନେଇଯିବ ପୁରା।
ମୂଳରୁ।
ମୂଳରୁ ହେଲା।
ହୁଁ, ମୂଳରୁ କାଟିଲେ ସେ ଚେକେଇବ।
ସେ ଘାସ ଫାସ ଯାହା ସବୁ ମୂଳେଇକିରି କାଟି ନେଇଯିବ।
ହୁଁ।
ମୂଳେଇ ମାନେ ଏକାରେ ମାଟି ପାଖରୁ ନୁହଁ ବା, ସେ ଗୋଟିଏ ଆଙ୍ଗୁଳି ଛାଡ଼ିକିରି କାଟି ନେଇଗଲେ ତମେ ବାଛିକିରି ତମର ଘା କରିଦବ, ସେ ପୁରା ଟୋଟାଲ।
ହଁ ବା, ବୁଝିଲି ବା। ହଁ।
ତାପରେ କୋଡ଼ିଦେବୁ ଇଏ କରିକି ହେଲା, ଯୋଉ ଘାସ ରହିନି ସେଟା ବାହାରିଯିବ, ଏକାରେ ପୋଛି ନେଇଯିବ ପୁରା ଏକାରେ।
ହୁଁ ହୁଁ ହଁ।
କାଟିବୁ ବେକାର ସେଟା।
ତ ଏଇଠି ସମସ୍ତେ ଆସିଯାଇଛନ୍ତି ମିଟିଂ ପାଇଁ, ଗୋଟେ ରାଲି ହବାର ଅଛି ବୋଉର। ବସିଛନ୍ତି ସମସ୍ତେ, ରେଡି ହଉଛନ୍ତି ଗୋଟେ ରାଲି ପାଇଁ। ସ୍ତ୍ରୀ ଲୋକଙ୍କର କଥାବାର୍ତ୍ତା, ମାନେ ତାଙ୍କର ଫ୍ୟାମିଲି ମେମ୍ବର ଉପରେ ଡିସ୍କସନ୍ ଚାଲେ, କିଏ ଝଡ଼ିଗଲାଣି, କିଏ ମୋଟା ହେଇଗଲାଣି, ତ ସେଇଟା ଚାଲିଛି ଡିସ୍କସନ୍ ସମସ୍ତଙ୍କର, କିଏ କେଉଁ ବିଷୟରେ ସବୁ ବସିକି ଗପୁଛନ୍ତି। ତ ସମସ୍ତେ ରେଡି ହେଇଗଲେ ରାଲି ପାଇଁ, ଆହୁରି ବି ମେମ୍ବର ମାନେ ଆସୁଛନ୍ତି। ତ ସେମାନଙ୍କର ରାଲି ଏଣ୍ଡ ହେଲା, ସେମାନେ ସମସ୍ତେ ଏଇଠି ଠିଆ ହେଇଛନ୍ତି। ଆଉ ତାଙ୍କର କ୍ୟାମେରାମ୍ୟାନ୍ ଥିଲି ମୁଁ, ସେମାନଙ୍କର ଭିଡ଼ିଓ କରିଥିଲି। ଆଉ ପଛରେ କିଛିଟା ମେମ୍ବର ଆସୁଛନ୍ତି, କିନ୍ତୁ ସରିଗଲାଣି ରାଲି। ସରିଲା ମିଟିଂ, ସମସ୍ତେ ଚାଲିଲେ ଘରକୁ।
କଷ୍ଟ କରି ଆମେ ତମେ
ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।